Hi friends, good morning. I hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ମୁଁ ଆଜି ଡିଟେଲରେ ଆପଣଙ୍କୁ ଦେଖେଇବି ପୁରା ହୋମ୍ ଟୁର୍ କରିକି। ଏଇଟା ଫ୍ରଣ୍ଟ ମୁଁ ଦେଖାଉଛି। ଆମ ଘରର ଗ୍ରିଲ୍ ଲାଗିଛି, ତା ସହିତ ଡୋର୍ରେ ଶୁଭ ଲାଭ ଲେଖା ହେଇଛି। ଷ୍ଟିକରଟା ଆଣିକି ମୁଁ ଚିପକେଇ ଦେଇଥିଲି। ଏବେ ବର୍ତ୍ତମାନ ଭିତର ପଟ ଦେଖାଉଛି ମୁଁ ଆପଣଙ୍କୁ। ଡୋର୍ ଖୋଲୁ ଖୋଲୁ ଏଇଠି ଗୋଟେ ଫ୍ରିଜ୍ ରଖା ହେଇଛି ସାମ୍ନାରେ, ଆଉ ସାଇଡ଼୍ରେ ଅଛି ଡଷ୍ଟବିନ୍ ଡିବା, ଯେଉଁଟାକି ସିର୍ଫ ମତଲବ ଡ୍ରାଏ ଡଷ୍ଟ ପେପର ଜରି ଏମିତି ହିଁ ପଡ଼େ। ବାକି କିଚେନରେ ଅଛି ୱେଟ୍ ବାଲା ଡଷ୍ଟବିନ୍, ସେଇଟା ଡେଲି ଆସିକି ନେଇଯାଏ ସଫା କରିବା ବାଲା ଯିଏ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଇଲେକ୍ଟ୍ରିକ୍ ବୋର୍ଡ଼, ଯେଉଁଟାକି ମେନ୍ ସୁଇଚ୍ ଥାଏ ନା, ଉପରେ ଅଛି ସେଇଟା। ତାପରେ ଏଇ ଯେଉଁ ବୋଟଲ ଅଛି, ସେଇଟା ଦିଆହବ। ତାପରେ ଏଇଟା ହେଉଛି ସୁ ର୍ୟାକ୍। ଦେଖୁଛନ୍ତି, ଫ୍ରଣ୍ଟରେ ହିଁ ସୁ ର୍ୟାକ୍ ରଖାହେଇଛି। ବାହାରେ ହାତରେ ନେଇକି ଚପଲ ବାହାରେ ପିନ୍ଧାଯାଏ, କାହିଁକିନା ବାହାରେ ରଖି ହୁଏନି, ମନା କରନ୍ତି, ସେଥିପାଇଁ। ଏଠି ଦୁଇଟା ଚେୟାର ରଖାହେଇଛି, ଯେଉଁଟାକି ବେଗ୍ ରଖାହେଇଛି, ଅଫିସ୍ ଯିବା ଦିଦି ଆଉ ଜିଜୁଙ୍କର ଅଫିସ୍ ଯିବା ବେଗ୍ ଗୁଡ଼ା। ଏଇଠି ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ ରଖିଛି, ଯେଉଁଟାକି ଡେଲି ପୂଜା ହୁଏ। ଦେଖନ୍ତୁ, ଏଇଟା ପ୍ୟାରା ସେ ସୁନ୍ଦର ସେ ଛୋଟ ସେ ମନ୍ଦିର ମୋର। ଏଥିରେ ଗଣେଶଜୀ ବିରାଜମାନ ଅଛନ୍ତି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପୂଜା ବି ହେଇସାରିଛି। ତାପରେ ତା ଜଷ୍ଟ ପାଖରେ ହିଁ ଅଛି ଫ୍ରିଜଟି। ଫ୍ରିଜଟା ସିଙ୍ଗଲ ଡୋର୍, ଡବଲ ଡୋର୍ ନେଇନୁ, ସିଙ୍ଗଲ ଡୋର୍ ହିଁ ଅଛି ଷ୍ଟାର୍ଟିଂରୁ। ତ ଏଇଟା ଏଇ ତା ପାଖରେ ଅଛି। ତାପରେ ଏପଟେ ଦେଖନ୍ତୁ, ଫ୍ରଣ୍ଟରେ ଏଇଟା ଛୁଆର ଖେଳିବା ଜିନିଷ ରଖାହେଇଛି କିଛି, ଆଉ ତା ସ୍କୁଲ ବ୍ୟାଗ୍ ରଖାହେଇଛି। ଏପଟେ ତାର ବୁକ୍ ଗୁଡ଼ା ରଖାହେଇଛି ଏଇ ର୍ୟାକ୍ଟାରେ। ତା ଉପରେ ଟିଭି ଅଛି। ଟିଭିର ଜିନିଷ ସବୁ, ଆଡାପ୍ଟର, ୱାଇଫାଇ ସବୁ ତଳେ ରଖାହେଇଛି। ଏଇଟା ଟିଭିରେ ସବୁ ସଜା ହେଇଛି, ଛୁଆ ହିଁ ସଜେଇଛି, ଏଇଠି ରଖେ, ସେଇଠି ରଖେ କହିକିନା। ଏଇଟା ହେଉଛି ରାବିଟ୍, କ୍ୟାରେଟ୍ ଧରିକି ଖାଉଛି। ତାପରେ ଗୋଟେ ଘଡ଼ି ରଖା ହେଇଯାଇଛି, ଯେଉଁଟା କେତେ ସୁନ୍ଦର ଶୋ କରୁଛି। ଏଇଟା ହେଉଛି ତା ବେବି ଡଲ୍, ଆଉ ଉପରେ ପେଙ୍ଗୁଇନଟା ଅଛି। ଏଇଟା ଟିଭିର ଡେକୋରେସନ୍, ଛୁଆ ଅନୁସାରେ, ଛୁଆକୁ ଯେମିତି ପସନ୍ଦ ସେ ରଖିଛି ତା କଣ୍ଢେଇ। ତା ପାଖରେ ଏଇଟା ଛୁଆର ଛୋଟ ଚେୟାର ଅଛି। ପଛପଟେ ସବୁ ପ୍ଲଗ୍ ଗୁଡ଼ା ଲାଗିଛି ୱାଇଫାଇର, ଟିଭିର ସବୁର। ଏଇଠି ଲଗେଜ ଦୁଇଟା ଅଛି। ତାପରେ ହେଲମେଟ୍ ବି ରଖାହେଇଛି। ଏଇଟା ହେଉଛି ଫାଷ୍ଟ ରୁମ୍ର ଟିଭି ତଳର ଡେକୋରେସନ୍। ତାପରେ ଏଇଠି ବାଲକୋନି ପାଇଁ ପାର୍ଟିସନ୍ ହେଇଛି। ଏଠି ଖରା ଆସିବ କହିକିନା, ଟିକେ ଆଲୁଅ ଆସିବ କହିକିନା ମୁଁ ବାନ୍ଧି ଦେଇଛି ସ୍କ୍ରିନ୍ ଦୁଇଟାକୁ, ମାନେ ପରଦା ଦୁଇଟାକୁ। ଏଇଟା ହେଉଛି ବାଲକୋନି। ବାଲକୋନିରେ ଛୁଆର ସାଇକେଲ ରଖାହେଇଛି। ଏଇଠି ମୁଁ ଗ୍ରୀନ୍ କାର୍ପେଟ୍ ସେଇ ଯେଉଁ ପକେଇଥିଲି, ଗ୍ରୀନ୍ଟା ଦେଖୁଛନ୍ତି ନା, ସେଇଟା ପକେଇଥିଲି, ଗୋଟେ ବର୍ଷା ଯୋଗୁଁ କାଢ଼ି ଦେଇଛି। ତ ଏଇଟା ଦୁଇଟା ଆଲୋଭେରା ଗଛ ଲଗେଇଛି ମୁଁ, ଆଉ ସେଇଟା ଗୋଟେ କ'ଣ ଗଛ ମୁଁ ଜାଣିନି। ବାହାରେ କପଡ଼ା ବି ଶୁଖୁଛି। ତାପରେ ବାଲକୋନିରୁ ଭିତରକୁ ଆସିଲେ ଏଇଟା ଡ୍ରଇଂ ରୁମ୍। ସେମ୍ ଯେଉଁଠି ଠାକୁର ଆଉ ଫ୍ରିଜ୍ ଅଛନ୍ତି, ସେଇ ରୁମ୍ଟା ହିଁ ଡ୍ରଇଂ ରୁମ୍। ଏଇଟା ଗୋଟେ ସୋଫା ପକେଇଛୁ। ସୋଫା ସହିତ ଏଇଠି ଲାଗିଛି ସୋଫା କଭର୍ ସୁନ୍ଦର ହେଇକି। ତ ଏଇଟା ହେଉଛି 2 ସିଟର୍ ସୋଫା, ଆଉ ଯେଉଁଟାକି ଦୁଇଟା ପିଲୋ ବି ଦେଇଛି। ତ ସେଇଟା ଦେଖାଉଛି ମୁଁ ଆପଣଙ୍କୁ ଡିଟେଲିଂରେ। ସୋଫାଟା ବି ଏମିତି ହିଁ ବ୍ରାଉନ୍ କଲର୍ର। ତ ଏଇଟା ହେଉଛି 2 ସିଟର୍ ସୋଫା କଭର୍, ଯେଉଁଟାକି ଡ୍ରଇଂ ରୁମ୍ରେ ରଖାହେଇଛି। ବସୁ ଆମେ ଏଇଠି ସବୁ। ତାପରେ ସିଧା ଗଲେ ବାଥରୁମ୍, ରାଇଟ୍କୁ ଗଲେ କିଚେନ୍। ଏଇଠି ପାଣି ପିଇବା ପାଣି ରଖାହେଇଛି। ତା ପାଖରେ ଗୋଟେ ର୍ୟାକ୍ ରଖାହେଇଛି, ଯେଉଁଟାକି ପେଣ୍ଟ୍ରି କହିପାରିବେ ଆପଣ। ଏଇଠି ସବୁ ଜିନିଷ ମିଳେ, ଯେଉଁଟାକି ପ୍ୟାକ୍ ବାଲା ବାହାରୁ ଅର୍ଡ଼ର କରାହେଇଥାଏ, ମାନେ ରାସନ ବାସନ ଯାହା ବି, ପେଣ୍ଟ୍ରି ହିଁ। ଆଳୁ ପିଆଜ ଉପରେ ରଖା ହେଇଯାଇଛି, ବାକି ତଳେ ପେଣ୍ଟ୍ରି ସାମାନ। ଆଉ ଏଇଟା ହେଉଛି ଡବା ଡୁବି ରଖିବା ପାଇଁ ର୍ୟାକ୍ଟା, ହ୍ୱାଇଟ୍ କଲର୍ର, ଯେମିତି ସୋରିଷ, ଜିରା, ହଳଦୀ ଏସବୁ ର୍ୟାକ୍ଟା। ଆଉ ସେଇଠି ସିଲିଣ୍ଡର ଅଛି ତା ତଳଟାରେ। ଏଇଟା ହେଉଛି ଗ୍ରାଇଣ୍ଡର। ଆଉ ଏଇଠି ତେଲ ରଖିବା ପାଇଁ, ମାନେ ସିର୍ଫ ତେଲ ହିଁ ରୁହେ ସେ ବକ୍ସଟାରେ। ଏଇଟା ହେଉଛି ଆମ ଗ୍ୟାସ୍।
ଗ୍ୟାସ୍ରେ ମୁଁ ବସେଇଥିଲି କିଛି, ମାନେ ଖାଲି ରଖିଛି, ଗ୍ୟାସ୍ ଅନ୍ ନାହିଁ। ଆଉ ସେପଟେ କଡ଼େଇ ରୁହେ, ପ୍ରେସର୍ କୁକର୍ ରୁହେ ଦେଖନ୍ତୁ। ଆଉ ତା ପାଖରେ ବେସିନ୍ ଅଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଏଇଟା ଫ୍ରଣ୍ଟ ଲୁକ୍ ଦେଖି ଦିଅନ୍ତୁ କିଚେନ୍ର ଏମିତି। ତା ପାଖରେ ଦେଖନ୍ତୁ ବେସିନ୍ ବି ଅଛି ଆଉ ଝରକା ବି ଅଛି। ଆଚ୍ଛା, ଏଇ ରୁମ୍ରେ ନା ଭେଣ୍ଟିଲେସନ୍ ପାଇଁ ପୁରା ସୁବିଧା, ଚାରିଆଡ଼େ ଝରକା ଖୋଲା ପୁରା, ସେଇଟା ଭଲ ଲାଗେ। ତା ଉପରେ ଦେଖନ୍ତୁ, ବେସିନ୍ ଉପରେ ହିଁ ଏଇଟା ବାସନ ଷ୍ଟାଣ୍ଡର ଟଙ୍ଗେଇ ଦେଇଛୁ ଲୁହାରେ, ମାନେ ଲୁହା କଣ୍ଟା ମାରିକି ର୍ୟାକ୍କୁ ଯେମିତି ରଖନ୍ତି, କାହିଁକିନା ପାଣି ଧୋଇକି ରଖିବେ ନା, ପାଣି ସେ ବେସିନ୍ ଉପରେ ପଡ଼ିବ, ସେଥିପାଇଁ। ଆଉ ଏଠି କିଚେନରେ ଗୋଟେ ଲାଇଟ୍ ଲାଗିଛି। ତା ସହିତ ପୁରା ଷ୍ଟାଣ୍ଡର ର୍ୟାକ୍ଟା ଦେଖାଉଛି ମୁଁ ଆପଣଙ୍କୁ, ବାସନ ଷ୍ଟାଣ୍ଡ ର୍ୟାକ୍ ସବୁ ସଜେଇକି ରଖାହେଇଛି। ଆଉ ପାଣି ପଡ଼ିଲେ ସିଧା ବେସିନ୍ରେ ପଡ଼େ, ସେଥିପାଇଁ କିଛି ଅସୁବିଧା ହୁଏନି। ତାପରେ ଯିବେ ଏଠି ରାଇଟ୍ରେ ଦେଖନ୍ତୁ ବାଥରୁମ୍, ଯେଉଁଟାକି କମନ୍ ବାଥରୁମ୍। ସ୍ପେସିୟସ୍ ଅଛି, ଭେଣ୍ଟିଲେସନ୍ ବି ଅଛି, ମାନେ ଠିକ୍ ସ୍ପେସ୍ ଅଛି ବାଥରୁମ୍ର। ଆରାମସେ ଆପଣ ବୁଲାବୁଲି, ମାନେ ଯେମିତି ପଛ ଘୁମେଇକି କପଡ଼ା ଧୋଇପାରିବେ, ତ ଆରାମସେ ସ୍ପେସ୍ ଅଛି। ଏଠି ସାୱାର ଲାଗିଛି ଆଉ ଦୁଇଟା କଳ ଲାଗିଛି, ବେସିନ୍ ବି ଅଛି ସାଇଡ଼୍ରେ ଦେଖନ୍ତୁ। ଏଠି ସାବୁନ ଫାବୁନ କିଛି କିଛି ଜିନିଷ ରଖାହେଇଛି, ଯେଉଁଟାକି ଜରୁରୀ ସାମାନ। ଏଇଟା ହେଉଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ବାଥରୁମ୍ର ସ୍ପେସ୍ଟା କେତିକି, ଆପଣ ଅନ୍ଦାଜା ଲଗେଇ ପାରିବେ। ତା ସହିତ ସେମ୍ ଡୋର୍ ହିଁ, ଯେମିତି ରୁମ୍ ମାନଙ୍କରେ ଡୋର୍ ଅଛି ସେମିତି। ତାପରେ ସେଇଠୁ ଆସିବେ ବାହାରିକି, ଏଇଟା ହେଉଛି ଆଉ ଗୋଟେ ରୁମ୍, ମତଲବ ଗୋଟେ ରୁମ୍ ଏଇଟା ଡ୍ରଇଂ ରୁମ୍ ପରେ ଏଇଟା ହେଉଛି ଗୋଟେ ରୁମ୍। ଏଇଟା 2 BHK, ତ ଦୁଇଟା ରୁମ୍ ଅଛି, କିଚେନ୍ ଆଉ ଡ୍ରଇଂ ରୁମ୍ ସହିତ ଦୁଇଟା ବେଡ଼ରୁମ୍। ଏଇଟା ଦେଖନ୍ତୁ, ଏଣ୍ଟର କରିସାରିଲା ପରେ ଏମିତି ଦରୱାଜା ଅଛି ଗୋଟେ। ତା ଉପରେ ତାପରେ ଅଛି, ମୁଁ ଏଠି ଗୋଟେ କୁଲର୍ ରଖିଛି। ଏ ରୁମ୍ରେ ଏସି ଲାଗିନି, ଏ ରୁମ୍ରେ କୁଲର୍ ଲାଗିଛି। ଗରମ ତ ବହୁତ ହେଉଛି। ଏଠି ଫ୍ୟାନ୍ ଲାଗିଛି ଗୋଟେ ତା ସହିତ। ତାପରେ ଦୁଇଟା, ଏଇ ରୁମ୍ରେ ଦୁଇଟା ଝରକା ଅଛି ଦେଖନ୍ତୁ। ଗୋଟେ ଝରକା ଯେଉଁଟା ରେଡ଼୍ ପର୍ଦ୍ଦା ଲାଗିଛି। ତାପରେ ମୁଁ ଏଇଟା ଆପଣଙ୍କୁ ଦେଖାଉଛି କବର୍ଡ଼ର। ଏଇଠି ଟ୍ରିପଲ୍ ଡୋର୍ ବାଲା କବର୍ଡ଼ ଅଛି, ଯେଉଁଠିକି କପଡ଼ା ପତ୍ର ରୁହେ। ତା ଉପରେ କିଛି ଲେହେଙ୍ଗା ଆଉ ଗାଉନ୍ ଗୁଡ଼ା ଅଛି, ଘୋଡ଼େଇକି ରଖା ହେଇଛି ଧୂଳି ନ ପଶିବ କହିକିନା। ତ ଏଇଟା ହେଉଛି ଟ୍ରିପଲ୍ ଡୋର୍ କବର୍ଡ଼। ଏଇଟା ହେଉଛି ଗୋଟେ ଝରକା, ଦେଖୁଛନ୍ତି ବଡ଼ଟା କେମିତି। ଏଇଟା ହେଉଛି ସେକେଣ୍ଡ ଝରକା, ମାନେ ଗୋଟେ ରୁମ୍ରେ ଦୁଇଟା ଝରକା, ଆଉ କେତେ ବଡ଼ ବଡ଼ ଦେଖନ୍ତୁ। ପୁରା ହାୱା ପାସ୍ ହେବା ପାଇଁ, ପୁରା ଭେଣ୍ଟିଲେସନ୍ ପାଇଁ ପୁରା ସୁବିଧା ଏଇ 2 BHKରେ। ତ ଦେଖନ୍ତୁ, ଏପଟେ ଗୋଟେ ଝରକା, ସେପଟେ ଗୋଟେ ଝରକା। ତାପରେ ଏଇଠି ନା ମୁଁ ଆପଣଙ୍କୁ ଦେଖାଉଛି, ଏପଟ ଝରକାଟାର ବାଲକୋନି ଆଉ ଏଇ ଝରକା ଦେଖାଯାଏ। ମାନେ ଆପଣ ଯଦି ରୁମ୍ରେ ବସିକି ଦେଖିବେ, ବାଲକୋନି ଦେଖାଯିବ, ବାଲକୋନିରୁ ଏଇ ଝରକାଟା ଦେଖାଯାଏ। ତାପରେ ଏଇଟା ବେଡ଼୍ ଅଛି। ବେଡ଼୍ ଉପରେ ମୁଁ ଗୋଟେ ଟେଡ଼ି ବିୟର୍ ରଖିଛି, ଯେଉଁଟାକି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ଟାଇପ୍ର, ଅରେଞ୍ଜ କଲର୍। ତା ସହିତ ଏଇଟା ହେଉଛି ବେଡ଼୍, ଏଇ ରୁମ୍ର ବେଡ଼୍। ବେଡ଼୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ବେଡ଼ସିଟ୍ ପକେଇଛି ମୁଁ ପୁରା ସଜେଇକି। ଆକ୍ଚୁଆଲି ଏଇଟା ଡେଲି ହିଁ ୟୁଜ୍ ହୁଏ ବେଡ଼ସିଟ୍ଟା, ଆପଣଙ୍କୁ ଦେଖେଇବି କହିକିନା ପକେଇନି। ଏଇଟା ମୁଁ ଡେଲି ୟୁଜ୍ କରେ, ମାନେ ସବୁବେଳେ ଏଇ ବେଡ଼ସିଟ୍ ପଡ଼େ। ତ ଏଇଟା ହେଉଛି ପୁରା ଏ ଗୋଟେ ରୁମ୍ର ଲୁକ୍। ଆପଣମାନେ ଦେଖିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଘର। ଓକେ, ଆଉ କ'ଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ବତେଇଲେ ମୁଁ ନିଶ୍ଚୟ ସେଇ ଟାଇପ୍ର ଭିଡ଼ିଓ ନେଇ ଆସିବି ଆପଣଙ୍କୁ। ସେଇ ରୁମ୍ରୁ ବାହାରିଲେ ପୁଣି ଏଇଟା ଆଉ ଗୋଟେ ବେଡ଼ରୁମ୍, ସେକେଣ୍ଡ ବେଡ଼ରୁମ୍, ଯେଉଁଟାକି ମାଷ୍ଟର ବେଡ଼ରୁମ୍ କହିପାରିବେ ଆପଣ। ତାର ବି ଡୋର୍ ସେମ୍ ହିଁ, ହ୍ୱାଇଟ୍ କଲର୍ ଆଉ ଫ୍ଲୋର୍ ଏମିତିଆ ଟାଇଲ୍ ବାଲା, ସ୍କୋୟାର ବାଲା ଟାଇଲ୍ ଫ୍ଲୋର୍। ଭିତରକୁ ଆସିଲେ ଏଇଠି ଗୋଟେ ଟେବୁଲ୍ ରଖାହେଇଛି ଆଉ ଏପଟେ ଟେବୁଲ୍ ସହିତ ଚେୟାର ବି ରଖାହେଇଛି, ଯେଉଁଟାକି ଅଫିସ୍ କାମ କରିବା ପାଇଁ ସୁବିଧା ହୁଏ। ଏପଟେ ବି ଦେଖନ୍ତୁ, ଏଇ ରୁମ୍ରେ ଦୁଇଟା ଝରକା। ଏଇଟା ଦେଖୁଛନ୍ତି, ଗ୍ରୀନ୍ ସ୍କ୍ରିନ୍ ଲାଗିଛି, ମାନେ ଗ୍ରୀନ୍ ପରଦା ଲାଗିଛି ଗୋଟେ ଝରକା। ଆଉ ଗୋଟେ ବି ଅଛି ଏପଟେ, ଦେଖେଇବି ମୁଁ ଆପଣଙ୍କୁ। ଟେବୁଲ୍ ସହିତ ଚେୟାର ରଖାହେଇଛି, ଏଇଟା ଅଫିସ୍ କାମ କରିବା ପାଇଁ। ଏଇ ରୁମ୍ରେ ଦେଖନ୍ତୁ ଏସି ଲାଗିଛି ଆଉ ତା ତଳେ ଝରକା ଅଛି। ଦେଖନ୍ତୁ, ଏଇ ରୁମ୍ରେ ବି ଭେଣ୍ଟିଲେସନ୍ ପାଇଁ ଫୁଲ୍ ସୁବିଧା। ଏଇଠି ବସିକି ଏମିତି ଡ୍ରଇଂ ରୁମ୍କୁ ଦେଖି ହୁଏ, ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ଆଉ ଆର ରୁମ୍ଟାରେ ବସିକି ସିଧା କିଚେନ୍କୁ ଦେଖି ହୁଏ।
ତ ଏଇଟା ହେଉଛି ଆଟାଚ୍ ବାଥରୁମ୍। ତ ଏଇଟା ହେଉଛି ବାଥରୁମ୍। ଏଇ ରୁମ୍ରେ ଆଟାଚ୍ ବାଥରୁମ୍ ଅଛି, ମାଷ୍ଟର ବେଡ଼ରୁମ୍ ନା, ସେଥିପାଇଁକା। ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଖୋଲିକି। ଆକ୍ଚୁଆଲି ଏଇ ବାଥରୁମ୍ଟା ନା ବେଶୀ ସ୍ପେସ୍ ନାହିଁ ଏଥିରେ, ବାସ୍ ବାଥରୁମ୍ ପାଇଁ ହିଁ। ଏଇଠି ଗାଧେଇ ପାଧେଇ ହୁଏନି। ସୁବିଧା ଅଛି, ବଟ୍ ଏଇଥିରେ ଗାଧେଇ ପାଧେଇ ହୁଏନି, ବହୁତ ଛୋଟ। ମାନେ ଆର କମନ୍ ବାଥରୁମ୍ ହିସାବରେ ଏଇ ବାଥରୁମ୍ଟା ଛୋଟ ବାଥରୁମ୍। ତ ଏଇଟା ଆମେ ଗାଧେଇବା ପାଇଁ ୟୁଜ୍ କରୁନା। ଏଇଠି ବି ସେମିତି ହିଁ ଲାଇଟ୍ ଅଛି, ଭେଣ୍ଟିଲେସନ୍ ପାଇଁ ସୁବିଧା ଅଛି, ଆଉ ସବୁ ସୁବିଧା ଅଛି, ବଟ୍ ଗାଧେଇ ହୁଏନି। ଚାଲନ୍ତୁ, ଦେଖାଇ ଦେଉଛି ମୁଁ ଆପଣଙ୍କୁ ସ୍ପେସ୍ କେତିକି। ଏତିକି ହିଁ ସ୍ପେସ୍, ବାସ୍। ତାପରେ ଏପଟେ ଆସିଲେ ଦେଖନ୍ତୁ, ଗୋଟେ କବୋର୍ଡ଼ ଗୁଡ଼ା ରଖାହେଇଛି, ଆଲମିରା। ଆଉ ଏଇଟା ଦିଦି ନୂଆ ଅର୍ଡ଼ର କରିଥିଲା, ବ୍ରାଉନ୍ କଲର୍ର ଆଲମିରା, ଛୁଆର କପଡ଼ା ରହିବା ପାଇଁ। ତ ଏତିକି ରାକ୍ ରଖାହେଇଛି ଏଇ ରୁମ୍ରେ। ତା ପାଖରେ ବେଡ଼୍ଟି ବି ଅଛି, ମାନେ ବେଡ଼୍ ରଖାହେଇଛି। ସେ ର୍ୟାକ୍ ଗୁଡ଼ାକ ଗୋଟେ ପ୍ଲାଷ୍ଟିକ୍ ର୍ୟାକ୍ ଗୁଡ଼ା ନିଜେ ବନେଇକି ରଖିବ, ଅର୍ଡ଼ର କରାହେଇଥିଲା। ରୁମ୍ରେ ବି ଫ୍ୟାନ୍ ଅଛି, ଏସି ଅଛି। ଏସିଟା ଆମର ନିଜ ଲଗା ହେଇଛି, ଆଉ ଫ୍ୟାନ୍ଟା ଅଲରେଡ଼ି ଥିଲା ଏଇ ରୁମ୍ରେ। ଏଇଟା ହେଉଛି ଫ୍ରଣ୍ଟ, ମାନେ ଆଉ ଗୋଟେ ଝରକା। ଆଉ ଏଇଟା ହେଉଛି ବେଡ଼୍, ବେଡ଼୍ ଲଗା ହେଇଯାଇଛି। ଏଇ ରୁମ୍ର ବେଡ଼୍ ହେଉଛି ଏଇଟା। ଏକୁ ଆକ୍ଚୁଆଲି ଏପଟେ କୁହନ୍ତି କି ରାନୀ ବେଡ଼୍, ରାନୀ ସାଇଜ୍ ବେଡ଼୍। ଗୋଟେ କିଙ୍ଗ ସାଇଜ୍ ବେଡ଼୍ ଅଛି ଆଉ ଗୋଟେ କୁଇନ୍ ସାଇଜ୍ ବେଡ଼୍। ଏଇଟା ହେଉଛି କୁଇନ୍ ସାଇଜ୍ ବେଡ଼୍। ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଘୁମେଇ ଘୁମେଇକି। ତ ଦେଖନ୍ତୁ, ଏଇ ଯେଉଁ ଫ୍ରଣ୍ଟଟା ଅଛି ନା ବେଡ଼୍ର, ୟାକୁ କୁହନ୍ତି କୁଇନ୍ ସାଇଜ୍ ବେଡ଼୍। ତାପରେ ସେଇଠି ମିରର୍ ଅଛି ମୁଣ୍ଡ କୁଣ୍ଡେଇବା ପାଇଁ। ଏମିତି ଦେଖିପାରୁଥିବେ ରୁମ୍ର ପୁରା କେମିତି ଡିଜାଇନ୍। ତ ବାସ୍, ଏଇଟା ହିଁ। ତାପରେ ମୁଁ ଆପଣଙ୍କୁ ପଛକୁ ଆସିକି ପୁରା ରୁମ୍ଟା ଦେଖେଇ ଦେଉଛି। ଆଜି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।